ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ସମସ୍ତ ଛାତ୍ରଛାତ୍ରୀ ତଥା ଭିଉଅର୍ସମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଯେଉଁ ଭିଡ଼ିଓଟି ଆମର ଅଛି ଅଷ୍ଟମ ଶ୍ରେଣୀର 4 ନମ୍ବର ପ୍ରଶ୍ନ, ସେଥିରେ କ'ଣ ଅଛି ଦେଖିବା। ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ତ ସୂତ୍ର ପଦ୍ଧତିରେ ଲେଖିବା, ଯେଉଁଟାକି ଫର୍ମୁଲା ବା ସେଟ୍ ବିଲ୍ଡର ମେଥଡ଼, ଯେଉଁଟାକି ଆମେ ବେସିକ୍ କନସେପ୍ଟରେ ଅଲରେଡ଼ି ଜାଣିଛୁ। ତ ଚାଲ ତାହେଲେ ବର୍ତ୍ତମାନ ଭିଡ଼ିଓଟିରେ ଏଇ ପ୍ରଶ୍ନ ଗୁଡ଼ାକର ସମାଧାନ କରିବା। ତ ଦେଖ, 1, 3, 5, 7, 9, 11 ଦିଆହେଇଛି। ତ ୟାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ତ ସେଠି ଦେଖ, x such that x ଏକ ଅଯୁଗ୍ମ ଗଣନ ସଂଖ୍ୟା ଏବଂ ଏଠି ତମର x less 12, ଏଇଟା ଆସିଲା ଆମର ଜିନିଷ। ତ କ'ଣ ଏଇଟାକୁ ବୁଝି ନେବା। ତ ପ୍ରକୃତରେ ତାଲିକା ପଦ୍ଧତିରେ ଏଇଟା ଆସୁଛି କି ନାହିଁ? ସମସ୍ତ x ମାନଙ୍କୁ ନେଇକି ଗଠିତ ଏଇ ସେଟଟି, ଯୋଉଠିକି x ଟା ଗୋଟେ ଅଯୁଗ୍ମ ଗଣସଂଖ୍ୟା ହେଇଥିବ, ତ ଅଯୁଗ୍ମ ଗଣସଂଖ୍ୟା ହେଇଥିବ ଏବଂ x ର ମୂଲ୍ୟ 12 ଠାରୁ ସାନ ହବ, ମାନେ 11 ପର୍ଯ୍ୟନ୍ତ ଅଛି, ତ 12 ରୁ ନିଶ୍ଚିତ ଭାବରେ ସାନ। X ର ଭ୍ୟାଲୁ ଗୁଡାକ ଏକ ଅଯୁଗ୍ମ ସଂଖ୍ୟା। ଦେଖ, 1, 3, 5, 7, 11, 9, 11, ଏଗୁଡାକ ଗୋଟେ ଗୋଟେ ଅଯୁଗ୍ମ ସଂଖ୍ୟା ଏବଂ ଏଇ ମୂଲ୍ୟ ଗୁଡାକ 12 ରୁ ସାନ। X ର ଭ୍ୟାଲୁ ଗୁଡାକ ଯୋଉ ଆସିଛି 12 ରୁ ସାନ। ତ ନିଶ୍ଚିତ ଭାବରେ ଏଇଠି ଆମର ଏ ପ୍ରଶ୍ନଟିକୁ ବୁଝି ହେଇଥିବ। ତ ପୁଣି ବି 2 ଟାକୁ ଆସିବା, A E I O U। ଏଠି କ'ଣ? X such that x ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ, ଯୋଉଟାକି ତମେ ଇଂରାଜୀରେ ଜାଣିଥିବ। ଇଏ ଆସିଲା ଜିନିଷ। ସମସ୍ତ x ମାନଙ୍କୁ ଏଇ ସେଟଟି ନେଇକି ଗଠିତ ହେଇଛି, ଯୋଉଠିକି x ଟା ଇଂରାଜୀ ବର୍ଣ୍ଣମାଳାର ଗୋଟେ ଗୋଟେ ସ୍ୱରବର୍ଣ୍ଣ, A E I O U, ଏଇଟା ହେଉଛି ସ୍ୱରବର୍ଣ୍ଣ। ତ ବର୍ତ୍ତମାନ ଆମେ ବି 3 କୁ ଯିବା। ତ -2, -1, 0, 1, 2। ଏଠି କ'ଣ ଲେଖିବା? ଏଠି ଲେଖିବା x such that x ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା ଏବଂ ଏଠି କ'ଣ ନା x less than equal to -2, sorry, ଆମେ ଲେଖିବା ଏଟା କ'ଣ, -2 less than equal to x, x less than equal to 2। ତ ଏଟାକୁ ବୁଝିବା। ତ ସମସ୍ତ x ମାନଙ୍କୁ ନେଇକି ଗଠିତ ଏଇ ସେଟଟି, ଯୋଉଟାକି -2, -1, 0, 1, 2 ଗଠିତ, ଯୋଉଠିକି ଯେପରିକି x ଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ଦେଖ, -2, 1, -1, 0, 1, 2, ଏଗୁଡ଼ାକ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ସେଇ -2 ଟା less than equal to x, ମାନେ x ର ଭ୍ୟାଲୁ -2 ସହିତ ସମାନ ହେବ ଏବଂ x ର ଭ୍ୟାଲୁ 2 ପର୍ଯ୍ୟନ୍ତ, ତାହେଲେ -2 ରୁ 2 ପର୍ଯ୍ୟନ୍ତ ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକ ରହିବେ। ତ ନିଶ୍ଚିତ ଭାବରେ ଏଇଟା ମଧ୍ୟ ବୁଝି ହେଇଥିବ। ତ ବର୍ତ୍ତମାନ ଆଗକୁ ଯିବା, IV 2, 3, 5, 7, 11, 13। ତ ଏଠି କ'ଣ ଲେଖିବା ଦେଖ, x such that x ଏକ ମୌଳିକ ସଂଖ୍ୟା। ଦେଖ, 2, 3, 5, 7, 11, 13, ଏଗୁଡ଼ାକ ଗୋଟେ ଗୋଟେ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ଏବଂ ଏଠି ଆମେ କ'ଣ ପାଇବା? X T less than equal to 13 ଲେଖିପାରିବା, less than equal to 13, ନହେଲେ ଖାଲି ଯଦି ଲେଖିବା less 14, ମାନେ less than equal to 13 ମାନେ 13 ପର୍ଯ୍ୟନ୍ତ ମୌଳିକ ସଂଖ୍ୟା ଗୁଡ଼ାକ। ତ ଏଠି ଆମେ ଲେଖିପାରିବା ଏବଂ x less 14 ଲେଖିଦେବା, ଏଇଟା ହେଇପାରିବ। ନଚେତ ଯଦି ଆମେ ମୌଳିକ ସଂଖ୍ୟା ଲେଖିବା ଏବଂ x less than equal to 13 ବି ଲେଖାଯାଇପାରିବ, କିନ୍ତୁ less 14 କହିଲା ମାନେ 14ରୁ କମ, 14ରୁ ତଳକୁ। ତ ନିଶ୍ଚିତ ଭାବରେ ଦେଖ, ସମସ୍ତ x ମାନଙ୍କୁ ନେଇକରି ଏଇ ଗଠିତ ଏଇ ସେଟଟି, ଯୋଉଥିରେ କି x ଏକ ମୌଳିକ ସଂଖ୍ୟା। ତାହେଲେ ଦେଖ, x ର ଯୋଉ ପ୍ରତିଟି ମୂଲ୍ୟ ଗୋଟେ ଗୋଟେ ମୌଳିକ ସଂଖ୍ୟା ଏବଂ ସେଇ x ର ମୂଲ୍ୟ less 14 ମାନେ 14 ତଳକୁ ଥିବା ମୌଳିକ ସଂଖ୍ୟା। ତ ନିଶ୍ଚିତ ଭାବରେ ଦେଖ, ସେମ୍ ଆସୁଛି। ଏଇ ସୂତ୍ର ପଦ୍ଧତିର ତାଲିକା ପଦ୍ଧତିରେ ଏଇଟା ଆସିବା କଥା। ତ ଏଇ ତାଲିକା ପଦ୍ଧତିରୁ ଆମେ କନଭର୍ଟ କଲୁ କ'ଣ ନା ସୂତ୍ର ପଦ୍ଧତିକୁ। ତ ନିଶ୍ଚିତ ଭାବରେ IV ଟା ମଧ୍ୟ ବୁଝିପାରିଥିବ। ତ V ଟା ଦେଖ, 2, 4, 6, 8, 10, ଡ୍ୟାସ୍ ଡ୍ୟାସ୍ ଅଛି। ତ ଏଇଟା ଅସୀମ ସେଟଟି, ଯେହେତୁ ଏଠି ଡ୍ୟାସ୍ ଡ୍ୟାସ୍ ଅଛି। ତ ଏଠି ଆମେ ଲେଖିବା କ'ଣ ଦେଖ, ଏଠି ଲେଖିବା ଆମର x such that x, ଆମେ n such that n ମଧ୍ୟ ଲେଖିପାରିବା। ତ ଏଠି x such that x ଏକ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା ଏବଂ x element of କ'ଣ ହବ ନା। ତ ବର୍ତ୍ତମାନ ଭି ନମ୍ବରଟା ଦେଖ, ଆମେ ଅଲରେଡି ଟିକେ ଭୁଲ ଲେଖୁଥିଲୁ। ତ 2, 4, 6, 8, 10। ତ ଏଠି ଆମେ କ'ଣ ଦେଖ, ଏଠି 2, ଏଠି 4 ଆସିଲା, ତାହେଲେ 2 into 1, 2 into 2, 2 into 3, 2 into 4, 2 into 5 ଏଇଭଳିଆ ଅଛି। ତେଣୁ ଏଠି ଆମେ ଲେଖିବା କ'ଣ? 2n ବା 2x ଲେଖିପାରିବା। 2x such that n, sorry, x, 2x such that x element of n। ତ ଏଇଟା ଲେଖିପାରିବା। ତ ଦେଖ, ସମସ୍ତ 2n 2x ଗୁଡ଼ାକ ଏଠି ଆମେ ସ୍ଥାନ ପାଇଛୁ ଯୋଉଥିରେ କି x ଟା ଏଲିମେଣ୍ଟ ଅଫ n। ତ x ର ମୂଲ୍ୟ n ହଉଥିବ, ତ ସେଇ ଭଳିଆ 2n ଗୁଡ଼ାକ, ତାହେଲେ x ର ଭ୍ୟାଲୁଟା n ରୁ ଆସିଥିବ। ତାହେଲେ 1 ଆସିଲେ କ'ଣ ହବ? 2n, ସମସ୍ତ 2x ଗୁଡ଼ାକ ଆସିବ। ତାହେଲେ 2x ରୂପ ଗୁଡ଼ାକ ଆସିବ ଯୋଉଠି କି x ଟା ଏଲିମେଣ୍ଟ ଅଫ n ହଉଥିବ। ତାହେଲେ 2x କଲେ x ର ଗଣନ ସଂଖ୍ୟାରୁ ଆସିଲେ 1 ହେଲେ 2 into x ମାନେ 2 into 1 ହେଲା 2 ଆସିଲା। ତାହେଲେ 2 into x ମାନେ 2 into 2 ଆସିଲା 4, 2 into 3 ଆସିଲା 6, 2 into 4 ଆସିଲା 8, 2 into 5 ଆସିଲା 10। ତ ଏଇ କ୍ରମରେ ରହିଛି, ତେଣୁ ସେଇଟା ଏଲିମେଣ୍ଟ ଅଫ n। ତମେ n ରେ ଯାହା ନବ ସେଇଭଳି ଏଗୁଡ଼ାକ ଫୁଲଫିଲ ହେଇକି ଯିବ। ତେଣୁ ବର୍ତ୍ତମାନ ଆମର ଏଇଟା ଆସିଲା v number, 2x such that x element of n। ଏଇଟା ଆସିଲା ଆମର v number. ସେମିତି vi ଟା ଦେଖିବା। ଦେଖ, ଏଠି vi କ'ଣ ଅଛି ଦେଖ, 3, 6, 9, 12, 15 ଲେଖା ହେଇଛି। ତ 3, 6, 9, 12, 15, ତ ଏଇଟା ଆମର ଅଛି କେତେ? 3। ଏଇଟା ସେମିତି 3n ଅଛି। ଦେଖ, 3 1 3, 3 2 6, 3 3 9, 3 4 12, 3 5 15। ଏଠି x ଟା ଆମର 5 ପର୍ଯ୍ୟନ୍ତ ଅଛି। ତେଣୁ କ'ଣ ଲେଖିପାରିବା? ଏଠି ଲେଖିବା 3x such that x element of n। ତ 3x such that element of n ଏବଂ x ଆମର ଅଛି କେତେ? X less than equal to 5। ଏଇଟା ଆସିଲା ଆନ୍ସର। ତା ମାନେ କିସ? ଦେଖ, ସମସ୍ତ 3x ଗୁଡାକ ଏଠି ରହିଛନ୍ତି, ଏଇ ସେଟ୍ରେ ରହିବେ, ଯେପରିକି x ଟା ଗଣନ ସଂଖ୍ୟାରୁ ଆସିବ ଏବଂ ସେଇ x ର ଲିମିଟେଡ ଭ୍ୟାଲୁ, x ର ଭ୍ୟାଲୁଟା ଆମେ 5 ପର୍ଯ୍ୟନ୍ତ ନେଇପାରିବା। ତେଣୁ x କୁ 5 ପର୍ଯ୍ୟନ୍ତ ବଢେଇଲେ 3x ଗୁଡାକ ଯାହା ଆସିବ। ତେଣୁ 3 into 1 ଆସିଲା 3, 3 into 2 ଆସିଲା 3 ଦୁଣେ 6, 3 into 3, 3 3 9, 3 ଗୁଣନ x ର ଭ୍ୟାଲୁ 4 ହେଲେ 3 6 12। ସେମିତି 3 ଗୁଣନ 5 ହେଲେ ତୁମର 3 5 15 ପର୍ଯ୍ୟନ୍ତ ସୀମିତ ଅଛି। ତେଣୁ x ଟାର value less than equal to 5 ମାନେ କ'ଣ? 5 ପର୍ଯ୍ୟନ୍ତ x ର ମୂଲ୍ୟ ନେଲେ 3x ଗୁଡାକ ଯାହା ଆସିବ ଏଇ ସେଟ୍ରେ ସ୍ଥାନ ପାଇବେ। ତେଣୁ ୟାର ନିଶ୍ଚିତ ଭାବରେ ସୂତ୍ର ପଦ୍ଧତିଟା ଠିକ ଅଛି। ତ ଗଲା। ତ VB2 ଦେଖ, 5, 25, 125, 625। ତ ଏଠି କ'ଣ ଲେଖିବା ଦେଖ, ଆମେ ଲେଖିବା x such that 5 to the power x। ତ x such that 5 to the power x। ତ VB2 ଟା ଦେଖିବା, 5, 25, 125, 625। ତ ଏଠି କ'ଣ ଅଛି ଦେଖ, 5 ର ଘାତ ରୂପରେ ଅଛି। ଦେଖ, 5 ର 1 ଘାତ ହେଲା 5, 5 ର ଦ୍ୱିତୀୟ ଘାତ 25, 5 ର ତୃତୀୟ ଘାତ ହେଉଛି 125, 5 ର ଚତୁର୍ଥ ଘାତଟା ହେଉଛି 625। ତେଣୁ ଆମେ ଲେଖିବା x such that x equal to ହବ କ'ଣ? 5 to the power n। ଏଇଠି ଆସିଲା। ଏବଂ ସେଇ n ଟା କ'ଣ ନା n ଟା ଏଲିମେଣ୍ଟ ଅଫ n ହବ, କ୍ୟାପିଟାଲ N, ଛୋଟ n ଟି ଯୋଉ 5 ଟୁ the ଛୋଟ n ଯୋଉ ସେଇଟା ର n ଟା ଏଲିମେଣ୍ଟ ଅଫ କ୍ୟାପିଟାଲ N ମାନେ ଗଣ ସଂଖ୍ୟା ସେଟରୁ ଆସିବ। ଏବଂ ଏଇଠି n ର ଭ୍ୟାଲୁଟା ସୀମିତ ଅଛି। ତେଣୁ n ର ଭ୍ୟାଲୁଟା କେତେ ପର୍ଯ୍ୟନ୍ତ ଅଛି ଦେଖ, ତୁମର ଲେସ୍ ଦେନ୍ ଇକ୍ୱାଲ ଟୁ ଲେଖା ହବ ତୁମର 4। ତ ଦେଖ, ଏଠି ତ ସମସ୍ତ x ଗୁଡାକ ନେଇକି ଏଇ ଗଠିତ ସେଟଟି ଆମେ ପାଇବା, ଯୋଉଥିରେ କି x ଟାର ମୂଲ୍ୟଟା 5 ଟୁ the power n ଆସିବ। ତେଣୁ x ର ଯୋଉ ମୂଲ୍ୟ ଗୁଡାକ ଅଛି 5 ଟୁ the power n ରୂପେ। ଦେଖ, 5 ର 1 ଘାତ ହେଲେ 5 ଆସିବ, 5 ର n ଜାଗାରେ 2, ତାହେଲେ ଗୋଟେ ଗୋଟେ ଘାତ ବଢେଇବା। 5 ଟୁ the power 1 ହେଲା 5, 5 ଟୁ the 2 ହେଲା 25, 5 ଟୁ the 3 ହେଲା କେତେ? 5 ପଞ୍ଚା 25, 25 ପଞ୍ଚା 125 ଆସୁଛି। ତେଣୁ 5 ଟୁ the power 4 ପୁଣି ଆସିଲେ 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା ହେଉଛି 625। ତେଣୁ ସମସ୍ତ x ଗୁଡାକ ଯୋଉ ଏଠି ସ୍ଥାନ ପାଇଲେ, ସେଇ x ଗୁଡାକ 5 ଟୁ the power n ରୂପରେ ରହିଲେ ଏବଂ ରହିଛନ୍ତି। ଏବଂ n ଟା ଆମର ଗଣନ ସଂଖ୍ୟାରୁ ରହୁଛି, 1, 2, 3, 4 ଏଇଭଳି ଘାତଟା ଯୋଉ n, ଛୋଟ n ଟି, ସେଟା ଗଣନ ସଂଖ୍ୟା ସେଟର ଉପାଦାନ ରହୁଛି ଏବଂ ସେଇ n ଟା ସୀମିତ 4 ପର୍ଯ୍ୟନ୍ତ ରହୁଛି। ତ ନିଶ୍ଚିତ ଭାବରେ ଏଇଟା VB2 ଟା ମଧ୍ୟ ଜାଣି ହେବ। ତ ବର୍ତ୍ତମାନ VB3 କୁ ଯିବା। A B।
ତ ବର୍ତ୍ତମାନ ଆମେ ଯିବା ଭି ବିଟ୍ 3 କୁ। A B C dash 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 Z ପର୍ଯ୍ୟନ୍ତ ଅଛି। ତ ଏଗୁଡ଼ାକ କ'ଣ ଆମର ଇଂରାଜୀ ବର୍ଣ୍ଣମାଳାର ଗୋଟେ ଗୋଟେ ଅକ୍ଷର ବା ଲେଟର ଗୁଡ଼ାକ। ତେଣୁ ଆମେ ଏଠି ଲେଖିବା କ'ଣ? X such that X ଏକ ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଏଠି ଏକଟା ଛାଡ଼ିଦେବା। ତ ଆମେ ସେଟାକୁ ଲେଖିବା କ'ଣ? X such that X ଇଂରାଜୀ ବର୍ଣ୍ଣମାଳାର ଏକ ଅକ୍ଷର। ଇଏ ହେଲା ଉତ୍ତର। ତ ସେଇଭଳି IX କୁ ଯିବା, ଯୋଉଥିରେ କ'ଣ ଅଛି ଦେଖ, 2 4 8 16 32। ତ ଏଠି କ'ଣ ଅଛି ଦେଖ, ଏଠି 2 ର ଘାତ ରୂପରେ ଅଛି। 2 ର 1 ଘାତ ହେଲା 2, 2 ର ଦ୍ୱିତୀୟ ଘାତ ହେଲା 4, ମାନେ 2 ଇଣ୍ଟୁ 2। 2 ର ତୃତୀୟ ଘାତ ହେଉଛି କ'ଣ? ଯୋଉଟା 2ଟା ତିନି ଥର ଗୁଣନ ହେବ, 2 ଦୁଣେ 4, 4 ଦୁଣେ 8। ସେମିତି ଏଇଟା 2 ର ଚତୁର୍ଥ ଘାତ। ତ 3 ଘାତରେ 8 ହେଉଛି ଯଦି, ଚତୁର୍ଥ ଘାତରେ ଆଉ ଗୋଟେ 2 ଆସିବ, 8 ଗୁଣ 2 ହେଲେ 16। ପୁଣି ଏଇଟା ପଞ୍ଚମ ଘାତ ରହିଲା, ତେଣୁ 16 ଦୁଣେ 32। ତ ଏଇଭଳି ଆମେ ତାକୁ ପାଇଛୁ। ତେଣୁ ଏଠି କ'ଣ ଲେଖିବା ଦେଖ, X such that X equal to 2 to the power n, ଏବଂ ସେଇ n ଟା ଆମେ ଲେଖିବା କ'ଣ? ଏବଂ n ଟା ଏଲିମେଣ୍ଟ ଅଫ କ୍ୟାପିଟାଲ N, ମାନେ ଛୋଟ n ଟି କ୍ୟାପିଟାଲ N ର ଗୋଟେ ଉପାଦାନ। ତେଣୁ ଦେଖ, ସମସ୍ତ x ମାନଙ୍କୁ ନେଇକରି ଗଠିତ ଏଇ ସେଟଟି ଅଛି, ଯୋଉଠିକି x ର ମୂଲ୍ୟ ଗୁଡ଼ାକ 2 to the power n, ମାନେ 2 ର ଘାତ n ରୂପରେ ରହିଛନ୍ତି, ଯୋଉଠିକି 2 to the power ଛୋଟ n ଏବଂ ଯୋଉଠିକି n ଟା ଆମର କ୍ୟାପିଟାଲ N ର ଗୋଟେ ଉପାଦାନ। ମାନେ ଦେଖ, ତାହେଲେ କ୍ୟାପିଟାଲ N ର ଉପାଦାନ 1 ଆସିଲେ 2 ର 1 ଘାତରେ 2, 2 ର 2 ଘାତରେ 4, 2 ର ତୃତୀୟ ଘାତରେ 8, 2 ର ଚତୁର୍ଥ ଘାତରେ 16, 2 ର ପଞ୍ଚମ ଘାତରେ 32। ଏଇଭଳି ଏଇ କ୍ରମଟା ଅସୀମ ରହିଛି। ତେଣୁ ଆମେ ସେଠି n ର ଭ୍ୟାଲୁଟା ଲିମିଟ ନୁହେଁ, ଅନଲିମିଟେଡ ଭାବରେ ରହିଛି। ଯୋଉ n, ଛୋଟ n ଟା ଆମେ ଗଣନ ସଂଖ୍ୟାର ଯାହା ନେବା, ସେଇଭଳି ଏଗୁଡ଼ାକ ଫୁଲଫିଲ୍ ହେଇକି ଚାଲିବ। ତ ଇଏ ଥିଲା ପିଲାମାନେ ଆମର 4 ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦମାନଙ୍କରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ଟିକୁ ଲେଖ। ତ ଏଠି ଯୋଉ ମ୍ୟାଥମେଟିକ୍ସ ଲେଖା ହେଇଛି, ତ ମ୍ୟାଥମେଟିକ୍ସରେ ଯୋଉ ଲେଟର ଗୁଡ଼ାକ ବା ଅକ୍ଷର ଗୁଡ଼ାକ ଅଛନ୍ତି, ତାଙ୍କର ସେଟ୍ ଆମେ ଲେଖିବା। ତ ଏଠି ଦେଖ, ଅଲରେଡି ମୁଁ ଏଗୁଡ଼ାକ ବେସିକ୍ କନସେପ୍ଟରେ ଅଲରେଡି ଆଲୋଚନା କରିଥିଲି। ଯଦି ଏଥିରେ କୌଣସି ଗୋଟେ ଏଲିମେଣ୍ଟ ଡବଲ ଆସିଥାଏ କି ତିନି ଥର ଚାରି ଥର ଆସିଥାଏ, ବହୁ ସଂଖ୍ୟକ ଥର ଆସିଥାଏ, ତାକୁ ଥରେ ହିଁ ଲେଖିବାକୁ ପଡ଼ିବ। ତାପରେ ତାର ସେଟ୍ଟିକୁ ଫୁଲଫିଲ୍ କରିବାର ଅଛି। ତ ଦେଖ ଏଠି ଦେନ୍ ଆମେ କୁଟିଳ ବନ୍ଧନୀ ଭିତରେ ଲେଖିବା। କ'ଣ ଲେଖିବା ଦେଖ, ଏମ୍। ଏମ୍ ଏଠି କେତେ ଥର ଅଛି ଦେଖ, ଏଇଟା ଗୋଟେ ଅଛି ଏମ୍, ଏଠି ଗୋଟେ ଏମ୍ ଅଛି, ତ ଥରେ ଲେଖା ହେବ ଏମ୍। ଏ, ଏ ଥରେ, ଏଠି ଗୋଟେ ଥରେ, ଦିଟା ଏ, ତେଣୁ ଏ ଥରେ ଆସିଲା। ଟି, ଏଠି ଗୋଟେ ଟି, ଏଠି ଗୋଟେ ଟି, ଟି ଆସିଲା, ଏମ୍ ଏ ଟି। ଏଚ୍ ଦେଖ, ଏଚ୍ ଥରେ ଆସିଛି, ତ ଏଚ୍ ଲେଖା ହବ। ଇ, ଇ ଗୋଟେ ଅଛି, ଇ ମଧ୍ୟ ଲେଖା ହବ। ତାପରେ କ'ଣ ହବ ଦେଖ, ଆଇ, ତାପରେ ଅଛି ସି, ତାପରେ ଅଛି ଏସ୍। ତ ଇଏ ହେଲା ଆମର ମ୍ୟାଥମେଟିକ୍ସର ଯୋଉ ଲେଟର ଗୁଡ଼ାକ ବା ଅକ୍ଷର ଗୁଡ଼ାକ ନେଇକି ଯୋଉ ସେଟ୍ଟି ହବ, ସେ ସେଟ୍ଟି ଆମର ଏଠି ହେଇଗଲା। ଦେଖ, ଏମ୍ ପାଇଁ ଦିଟା ପାଇଁ ଗୋଟେ ଆସିଲା, ଏ ଦିଟା ପାଇଁ ଗୋଟେ ଆସିଲା, ଟି ଦୁଇଟା ପାଇଁ ଗୋଟେ ଆସିଲା, ଏଚ୍ ଗୋଟେ ଅଛି ତେଣୁ ସେଟା ଆସିଲା, ଇ ମଧ୍ୟ ଆସିଲା ଏବଂ ତମର ଆଇ ଗୋଟେ ଅଛି, ସି ଆସିଲା, ସି ଆସିଲା, ଏସ୍ ଆସିଲା। ତ ଏଠି ମ୍ୟାଥମେଟିକ୍ସର ଲେଟର ମାନଙ୍କର ବା ଅକ୍ଷର ମାନଙ୍କର ସେଟ୍ଟି ଆମେ ଲେଖି ସାରିଲୁ। ତ ବର୍ତ୍ତମାନ ସେମିତି ଏରିଥମେଟିକ୍ର ଆମେ ସେମିତି ସେଟ୍ଟିକୁ ଗଠନ କରିବା। ତ ଦେଖ, ଏ ଗୋଟେ ଅଛି, ତ ତାକୁ ଲେଖା ହବ। ତ ଏ ଆର୍ ଗୋଟେ ଅଛି, ଏ ଆର୍ ଆଇ ଗୋଟେ, ଦିଟା ଅଛି, ତେଣୁ ଆଇ ଗୋଟେ ଲେଖିବା, A R I। T T double T ଦିଟା ଅଛି, ତ ଗୋଟେ ଟି ଲେଖିବା, A R I T H T H। ତାପରେ ଆସିବ କ'ଣ? ଏମ୍ ଏମ୍। ତାପରେ ଆସିବ କ'ଣ? ଇଟା ଥରେ ଅଛି, ଇ, ତାପରେ ଆସିବ ସି।
ତ ଇଏ ହେଲା ଆମର ଆରିଥମେଟିକ୍। ଦେଖ, ଏ ପାଇଁ ଥରେ ଆସିଲା, ଆର୍ ପାଇଁ ଗୋଟେ ଆସିଲା, ଆଇ ଦିଟା ପାଇଁ ଗୋଟେ ଆସିଲା, ଟି ଦିଟା ପାଇଁ ଗୋଟେ ଆସିଲା, ଏଚ୍ ଗୋଟେ ଆସିଲା, ଏମ୍ ଗୋଟେ ଅଛି ଏବଂ ଇ ଗୋଟେ ଅଛି, ସି ଗୋଟେ ଅଛି। ତ ଏଇଟା ଆମର ଆରିଥମେଟିକ୍ ଯୋଉ ଅକ୍ଷର ଗୁଡ଼ାକ ନେଇ ଆମର ଗୋଟେ ସେଟ୍ରେ ଆମେ ତାକୁ ଲେଖିପାରିଲୁ। ତ ସେମିତି ପ୍ରୋଗ୍ରାମ, ତ ପ୍ରୋଗ୍ରାମରେ କ'ଣ ଅଛି ଦେଖ, ତାକୁ ମଧ୍ୟ ସେଟ୍ ଲେଖିବା। ତ ପି ଲେଟରଟି ଅଛି, ତ ପି ହେଲା, ଆର୍ ଆର୍ ଦିଟା ଅଛି, ଗୋଟେ ଆର୍ ଆସିଲା, ଓ ଗୋଟେ ଅଛି, ଓ ଆସିଲା, ତାପରେ ଜି ଜି ଆସିଲା, ଆର୍ ତ ପଳେଇଛି, ତାପରେ ଏ ଏ ଗୋଟେ ଆସିବ, ଏମ୍ ଏମ୍ ଡବଲ ଅଛି, ତ ବର୍ତ୍ତମାନ ଏମ୍ ଗୋଟେ ଆସିଲା ଆଉ ଇଟା ଗୋଟେ ଅଛି, ଇ ଆସିଲା। ତ ପ୍ରୋଗ୍ରାମର ମଧ୍ୟ ଆମେ ଲେଖିଦେଲୁ, ତାର ସେଟ୍ ମାଧ୍ୟମରେ ଲେଖିଦେଲୁ। ତ ସେମିତି କମିଟିର ସେମିତି ଲେଖିବା କ'ଣ? ସି ଗୋଟେ ଅଛି, ତ ସି ଗଲା, ଓ ଗୋଟେ ଅଛି, ତ ଓ ଗୋଟେ ଲେଖିବା। ତ ଏମ୍ ଏମ୍ ଡବଲ ଅଛି, ତ ସେଥିରେ ଏମ୍ ଗୋଟେ ଆସିବ, ଆଇ ଗୋଟେ ଅଛି, ତ ଆଇ ଆସିଲା, ତ ଡବଲ ଟି ଅଛି, ତ ତା ପାଇଁ ଗୋଟେ ଟି ଆସିଲା, ଇ ଡବଲ ପାଇଁ ଆମେ ଗୋଟେ ଇ ଲେଖିବା। ତ ଦେଖ, ଏଗୁଡ଼ାକ ଅଲରେଡି ସେଟ୍ ମାଧ୍ୟମରେ ଲେଖା ହେଇଛି, ଏଲିମେଣ୍ଟ ବା ଉପାଦାନ ମାନଙ୍କୁ କମା ଦେଇକି ମଧ୍ୟ ଆମେ ଲେଖିଛୁ। ତ ଇଏ ହେଲା ଆମର 5 ନମ୍ବର ପ୍ରଶ୍ନ। ତ ବର୍ତ୍ତମାନ 6 ନମ୍ବରକୁ ଯିବା। ତ 6 ନମ୍ବରରେ କ'ଣ କହିଛି ଦେଖ, ଯଦି ଏ ସେଟ୍ଟି ଆମର 1, 2, 3, 4, 5, 6 ହୁଏ ଏବଂ ବି ସେଟ୍ଟି ଯଦି 2, 4, 6, 8 ହୁଏ, ତେବେ ଆମେ ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି ଯୋଉ ଦୁଇଟା ରହିଲା, ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବାର ଅଛି। ତ ସେଟା ଏ ୟୁନିୟନ ବି ଏବଂ ଏ ଇଣ୍ଟରସେକ୍ସନ ବି କୁ ତାଲିକା ପଦ୍ଧତିରେ ଲେଖ କହିଛି, ଯୋଉଠି କି ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି। ତ ଚାଲ ତାହେଲେ ଏକୁ ସମାଧାନ କରିବା। ତାହେଲେ ଆମେ ପୁଣି ଏଠି ଲେଖିଦେବା ଏ ସେଟ୍ଟା କେତେ? 1, 2, 3, 4, 5, 6, ଇଏ ହେଲା ଏ ସେଟ୍। ତ ସେଇଭଳି ବି ସେଟ୍ଟା କେତେ ଅଛି ଦେଖ, ବି ସେଟ୍ଟା ଲେଖିବା ଆମର 2, 4, 6, 8। ତ ଏ ବି ଆମର ସେଟ୍ ଜଣା ଅଛି। ତାହେଲେ ବର୍ତ୍ତମାନ ଆମେ ଏ ୟୁନିୟନ ବି ସଂଯୋଗ, ଯୋଉ ଏ ଏବଂ ବି ସେଟ୍ର ସଂଯୋଗ ବାହାର କରିବାର ଅଛି ଏବଂ ଏ ଇଣ୍ଟରସେକ୍ସନ ବି ମାନେ ଏ ଏବଂ ବି ର ଛେଦ ବାହାର କରିବାର ଅଛି। ତ ଚାଲ ତାହେଲେ ଆମେ ପ୍ରଥମେ ଏ ୟୁନିୟନ ବି ର ଭ୍ୟାଲୁଟି ବାହାର କରିବା। ତ ଏ ୟୁନିୟନ ବି ମାନେ ଆମେ କ'ଣ କରିବା? ଏ ସେଟ୍ ସହିତ ଇ ର ସଂଯୋଗ, ଏ ବି ର ସଂଯୋଗ କରିବା। ତେଣୁ ଏ ସେଟ୍ର ଉପାଦାନ ଗୁଡ଼ାକ ଆମେ ଏଠି ଲେଖିବା କେତେ? 1, 2, 3, 4, 5, 6, ଇଏ ହେଲା ଏ ସେଟ୍। ତା ସହିତ ୟୁନିୟନ ହବ ବି ସେଟ୍, ତ ୟୁନିୟନ ଚିହ୍ନ ଦେବା, ବି ସେଟ୍ର ଉପାଦାନ ଲେଖିବା। ବି ସେଟ୍ କେତେ ଅଛି ଦେଖ, 2, 4, 6, 8। ତ ୟାର ଆନ୍ସର କେତେ ଆସିବ ଦେଖିବା। ତ ଆମେ ସଂଯୋଗ କଲେ କ'ଣ ହବ? ଏ ଏବଂ ବି ର ସମସ୍ତ ଉପାଦାନ ଗୁଡ଼ାକ ଆସିବ, ଯୋଉଗୁଡ଼ାକ କମନ ପାଇବା ଥରେ ଆସିବ ଏବଂ ଯୋଉଗୁଡ଼ାକ ଏଥିରେ ଥିବ ଏବଂ ଏଥିରେ ଥିବ ସେଗୁଡ଼ାକ ସବୁ ଗୁଡ଼ାକ ଆସିଯିବ। ତ ଦେଖ, ଏଠି କଣ୍ଟିନ୍ୟୁଅସଲି ଯଦି ଆସିବ 1, 2, 3, 4, 5, 6, ତ ଏଠି 1 ଅଛି, ଏଠି ନଥିଲେ ମଧ୍ୟ ଆସିବ। ମିଶିଲେ କ'ଣ ସବୁ ଗୁଡ଼ାକ ମିଶିବ। ଏଥିରେ ଯୋଉଗୁଡ଼ାକ ଏକ୍ସ ରେ ଥିବ ବା ତମର ସେଟା ଏ ରେ ଥିବ, ନଚେତ ବି ରେ ବି ଥାଇପାରେ। ତ ଏ ରେ ଥିଲେ ବି ଆସିବ, ବି ରେ ଥିଲେ ବି ଆସିବ। ତେଣୁ 1, 2, 3, 4, 5, 6 ଏଗୁଡ଼ାକ ଏଠି ଥିଲେ ବି ଆସିବ, ନଥିଲେ ବି ଆସିବ। ତେଣୁ ଆମେ 1, 2, 3, 4, 5, 6 ଲେଖିଦେବା, କାହିଁକି ନା 1 ଏଠି ଅଛି, ଏଠି ନାହିଁ, ତ ସିଏ ବି ଆସିବ, ମିଶିଯିବ। ତ ମିଶିଲେ କ'ଣ ଏଠି ଥିଲେ ବି ଆସିବ, ସେଠି ଥିଲେ ବି ଆସିବ। ତେଣୁ ଏଇ ଉପାଦାନ ଗୁଡ଼ାକ ଏ ରେ ଥିବ ବା ସେଟା ଆମର ବି ରେ ଥିବ। ତ 1 ଏଠି ଅଛି, ସେଠି ନାହିଁ, ତ ସେଟା ବି ଆସିବ। 2 2 ଅଛି, ତ 2 ତ ଆସିବ। 3 ଅଛି, ସେଠି ନାହିଁ, ତ 3 ଆସିଲା। ଏଠି 4 ଅଛି, ଏଠି 4 ଅଛି, ଆସିଲା। ଏଠି 5 ଅଛି, ଏଠି 5 ନାହିଁ, ଆସିଲା। ଏଠି 6 ଅଛି, ଏଠି 6 ଅଛି, ଆସିଲା। ତା ମାନେ ଆମେ ୟୁନିୟନ ଯେତେବେଳେ କରିବା, ତ ଯେତେବେଳେ କଣ୍ଟିନ୍ୟୁଅସଲି କିଛି ଥିବ, ଆମର ଏଠି ଗଣନ ସଂଖ୍ୟା ଗୁଡ଼ାକ କଣ୍ଟିନ୍ୟୁଅସଲି 1ରୁ 6 ପର୍ଯ୍ୟନ୍ତ ଅଛି, ତ ସେଠି ଥିଲେ ବି ସେଗୁଡ଼ାକ ଆସିବ, ନଥିଲେ ବି ଆସିବ। ତେଣୁ 1ରୁ 6 ପର୍ଯ୍ୟନ୍ତ ସବୁ ଗୁଡ଼ାକ ଆମେ ଲେଖିଦେଲୁ। 6 ଆଗକୁ ଯୋଉଗୁଡ଼ାକ, 6 ଆଗକୁ କେତେ ରହିଲା? 6 ପର୍ଯ୍ୟନ୍ତ ଆସିଗଲା, 6 ଆଗକୁ 8 ଅଧିକା ଅଛି, ତ ଏଠି ଆମର 8 ଲେଖିଦେବା। ତ ଇଏ ଆସିଗଲା ଆନ୍ସର ଆମର ଆସିଗଲା କ'ଣ? ଆମର ୟୁନିୟନର ଆସିଗଲା। ତ ସେଇପରି ଆମର ଇଣ୍ଟରସେକ୍ସନ କରିବା। ତ ଅତଏବ ଆମେ ଲେଖିବା ଏ ଇଣ୍ଟରସେକ୍ସନ ବି ସମାନ କେତେ ହେବ ଦେଖ, ଏ ସେଟ୍ର ଉପାଦାନ ତା ମାନେ 1, 2, 3, 4, 5, 6, ଏଟା ଏ ସେଟ୍ର ଉପାଦାନ। ତ ତା ସାଙ୍ଗରେ ଇଣ୍ଟରସେକ୍ସନ କରିବାର ଅଛି ବି ସେଟ୍, ମାନେ କେତେ ହେବ? 2, 4, 6, 8। ତ ଇଣ୍ଟରସେକ୍ସନ କଲେ କ'ଣ ହବ? ଆମେ ଜାଣିଛୁ ଯେ ଇଣ୍ଟରସେକ୍ସନ କଲେ ଏ ସେଟ୍ର ଉପାଦାନ ଏବଂ ବି ସେଟ୍ର ଉପାଦାନ ଯୋଉଗୁଡ଼ାକ କମନ ଉପାଦାନ ଆସିବ, ଯୋଉଗୁଡ଼ାକ ସାଧାରଣ ଉପାଦାନ ଅଛନ୍ତି, ତ ସେଇ ଉପାଦାନ ମାନଙ୍କୁ ନେଇକି ଗଠିତ ଯେଉଁ ସେଟ୍ଟା ହେବ, ସେଇଟା ଏ ଛେଦ ବି ହେବ। ତେଣୁ ଏଇଟା ଆମେ ବେସିକ୍ କନସେପ୍ଟରେ ଅଲରେଡ଼ି ଜାଣିସାରିଛୁ। ତ ବର୍ତ୍ତମାନ ଏଠି ଦେଖ, କମନ କିଏ ଅଛି? ଦେଖ, ଏଠି ଇଏ 1 ଅଛି, ତ ଏଠି ନାହିଁ, ତ ଆସିବ ନାହିଁ। କମନ ଗୁଡ଼ାକ କିଏ? ଏଠି 2 ଅଛି, ଏଠି 2 ଅଛି, ତ 2 ଗୋଟେ ଆସିବ। ଏଠି ଦେଖ, 3 ଅଛି, ଏଠି ନାହିଁ, 3 ଆସିବ ନାହିଁ। ତ 4 4 କମନ ରହୁଛି, ତ 4 ଆସିବ। ତ 5 ଏଠି ନାହିଁ, 5, ତ 5 ନାହିଁ କମନ। ତେଣୁ ଏଠି ଅଛି 6, ତ ଏଠି ମଧ୍ୟ 6 ଅଛି, ତ ଏମାନେ ଆସିଲେ କମନ। ତ ଏଇଗୁଡ଼ାକ ହେଲେ ସାଧାରଣ ଉପାଦାନ। ଦେଖ, ଏଠି 2 ବି ଅଛି, 2 ବି ଅଛି, ତେଣୁ ଦୁଇଟା ଯାକର ସାଧାରଣ ଉପାଦାନ 2। ପୁଣି 4 4 6 6, ତ ଏଠି 8 ଅଛି, ଏଠି 9। ତ ଯୋଉଗୁଡ଼ାକ ସାଧାରଣ ରହିଲେ ସେମାନେ ଆସିଲେ ଆନ୍ସରରେ। ତ ଇଏ ଆସିଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାର ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଯେଉଁ ଏଇ 8 ଶ୍ରେଣୀର ଯେଉଁ ଅପଲୋଡ଼ ହେବ, ତା ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, thank you.